ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ମୋଦି ସରକାରର ପ୍ରଥମ ବଜେଟ୍, ଆୟକର ସୀମା 2ରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି। ବରିଷ୍ଠ ନାଗରିକଙ୍କ ପାଇଁ ଛାଡ଼ ସୀମା 2.5ରୁ ହେଲା 3 ଲକ୍ଷ ଟଙ୍କା। ଶସ୍ତା ହେଲା TV, computer, laptop, LED light, SIM card, jeans, cosmetics ଓ ସାବୁନ। ମହଙ୍ଗା ସିଗାରେଟ୍, ଗୁଟଖା, ପାନ ମସଲା, କୋଲ୍ଡ ଡ୍ରିଙ୍କ୍ସ ଓ ଷ୍ଟିଲ୍ ଜିନିଷ। ବଜେଟ୍ରୁ ଓଡ଼ିଶା ପାଇଲା କ'ଣ? ପ୍ରତିଷ୍ଠା ହେବ ଆଇଆଇଏମ୍, ଖଣି ରୟାଲ୍ଟି ସଂଶୋଧନ, ନୂଆ ଚିଟ୍ଫଣ୍ଡ ଆଇନ ଓ ପୋଲିସ ଆଧୁନିକୀକରଣ ବାବଦରେ ବି ମିଳିବ ଲାଭ। ଦେଶର ସୁରକ୍ଷା ପାଇଁ 2,29,000 କୋଟିର ବ୍ୟୟବରାଦ। ପ୍ରତିରକ୍ଷା ଓ ଇନ୍ସ୍ୟୁରାନ୍ସ କ୍ଷେତ୍ରରେ 49% ପର୍ଯ୍ୟନ୍ତ ଲାଗିପାରିବ ବିଦେଶୀ ପୁଞ୍ଜି। ମହିଳାଙ୍କୁ ବି ଗୁରୁତ୍ୱ। ବିଧାନସଭାରେ ବିଜୁଳି ତାତି, ଅଘୋଷିତ ପାୱାର କଟ୍ ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ମନ୍ତ୍ରୀ କହିଲେ ସରକାର ନୁହେଁ, ପ୍ରକୃତି ଦାୟୀ, କମ୍ ବର୍ଷା ଆଣିଛି ସମସ୍ୟା। ମହଙ୍ଗା ହେଲା ବୈଷୟିକ ଶିକ୍ଷା, ଏଣିକି ବିଟେକ୍, ଏମ୍ଟେକ୍, ଏମ୍ବିଏ ଓ ଏମ୍ସିଏ ଭଳି ବିଷୟ ପଢ଼ିବାକୁ ହେଲେ ଦେବାକୁ ପଡ଼ିବ ଡବଲ ଟଙ୍କା। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଫି ବୃଦ୍ଧି। ଏବଂ ଇରାକରୁ ଫେରିଲେ କେନ୍ଦ୍ରାପଡ଼ା ଜିଲ୍ଲାର 4 ଓଡ଼ିଆ, ପରିବାରରେ ଖୁସି। ସାଂସଦଙ୍କୁ ଭେଟି ତଥ୍ୟ ଦେଲେ ପୀଡ଼ିତ। ସାଂସଦ କହିଲେ ଅନ୍ୟମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ବିସ୍ତୃତ ଖବରକୁ ମୋଦି ସରକାରର ପ୍ରଥମ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ପାର୍ଲାମେଣ୍ଟରେ 2014-15 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ର ମୋଟ ପରିମାଣ ରହିଛି 17,94,892 କୋଟି ଟଙ୍କା।
The country and slow down in the overall aggregate demand. Going forward, we must continue to be watchful.
ଏଥିରୁ ଅଣଯୋଜନା ପାଇଁ 12,19,892 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ଯୋଜନା ବ୍ୟୟ ବରାଦ ରହିଛି 5,75,000 କୋଟି ଟଙ୍କା। ବିତ୍ତୀୟ ନିଅଣ୍ଟ 3%କୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଫୋକସ୍ରେ ରହିଛି ବିକାଶ, ନିଯୁକ୍ତି ଓ ଦରଦାମ ନିୟନ୍ତ୍ରଣ। ବଜେଟ୍ରେ ସବୁ ବର୍ଗଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ସାଧାରଣ ଆୟକରଦାତାଙ୍କ ପାଇଁ କିଛିଟା ସେ ଆଶ୍ୱସ୍ତି ଆଣିଦେଇଛନ୍ତି। ଆୟକର ସୀମାକୁ 2 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କାକୁ ବଢ଼ାଇଛନ୍ତି।
କେନ୍ଦ୍ରରେ ନୂଆ ସରକାର ଆସିବା ପରେ ଦେଶବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହାତରେ 2014-15 ଆର୍ଥିକ ବର୍ଷର ହିସାବ ନିକାଶର ପେଡ଼ି।
I beg to present a statement of the estimated receipts and expenditure of the Government of India for the year 2014-15.
ପାର୍ଲାମେଣ୍ଟରେ ମିଷ୍ଟର ଫାଇନାନ୍ସ ମିନିଷ୍ଟର ଉପସ୍ଥାପନ କରିଛନ୍ତି 2014-15 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ଦରଦାମ ବୃଦ୍ଧିର ବୋଝ ଭିତରେ ଇନକମ୍ କ୍ଲାସ ଆୟକରରେ କିଛିଟା ରିହାତି ଆଶା କରିଥିଲେ, ଆଉ ତାହା ହିଁ କରିଛନ୍ତି ନୂଆ ଅର୍ଥମନ୍ତ୍ରୀ। ବାର୍ଷିକ 2,50,000 ଟଙ୍କା ପର୍ଯ୍ୟନ୍ତ ଆୟକର ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଅର୍ଥାତ୍ ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି ଇନକମ୍ ଟ୍ୟାକ୍ସ ଦେବେ ନାହିଁ। ପୂର୍ବରୁ ଏହା 2 ଲକ୍ଷ ଟଙ୍କା ଥିଲା। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଆୟକର ଛାଡ଼ ସୀମା 2,50,000ରୁ 3 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। 2,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି 10% ଇନକମ୍ ଟ୍ୟାକ୍ସ ଦେବେ। ସେହିଭଳି 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତି 20%, 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଉପରେ 30% ଏବଂ 1 କୋଟି ଟଙ୍କାରୁ ଅଧିକ ଆୟ ଉପରେ 10% ସରଚାର୍ଜ ଲାଗୁ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
With a view to provide small and marginal taxpayers and relief to small and marginal taxpayers and senior citizens, I propose to increase the personal income tax exemption limit by rupees 50,000, that is from rupees 2 lakhs to rupees 2.5 lakhs, in the case of all individual taxpayers.
ସେପଟେ ଆୟକର ଆଇନର 80C ଧାରା ଅନୁସାରେ ନିବେଶ ସୀମା 1 ଲକ୍ଷରୁ 1,50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଗୃହ ଋଣ ସୁଧ ଉପରେ ଆୟକର ଛାଡ଼ ସୀମା 1,50,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଯେତେ ଡିଫିକଲ୍ଟ ସିଚୁଏସନ୍ ଥିଲା, ଆମେ ସବୁ ଯାହା ଭାବୁଥିଲୁ ତାଠୁ ବେଟର ଅଛି ଏ ବଜେଟଟା। ଇଣ୍ଡିଭିଜୁଆଲ୍ସ ପାଇଁ ଯେଉଁ 50,000 ଟଙ୍କା ଦେଲେ, 2 ଲକ୍ଷଟା 2.5 ଲକ୍ଷ କଲେ, ସିନିୟର ସିଟିଜେନ୍ ପାଇଁ 2.5 ଲକ୍ଷଟା 3 ଲକ୍ଷ, that is a welcome measure. ଆଉ 80C investment, ସେଇଟା ଡାଇରେକ୍ଟ ଇନକମ୍ରୁ ଯେଉଁ କଟେ, ଲକ୍ଷଟା 1.5 ଲକ୍ଷ ହେଇଗଲା, ସେଇଟା ବି ଗୋଟେ ଭଲ ମେଜର।
And slow down in the overall aggregate demand.
ତେବେ ଏଜୁକେସନ ସେସ୍କୁ ପୂର୍ବ ଭଳି 3% ରଖାଯାଇଛି।
Going forward, we must continue to be watchful of the under dispute and litigation before various courts and appellate authorities.
ସେପଟେ ଡାଇରେକ୍ଟ ଟାକ୍ସରେ ନୂଆ ପ୍ରସ୍ତାବର ପ୍ରଭାବରେ 22,200 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ। Bureau report, OTV.
This is one of the serious concerns of all taxpayers.
ତେବେ ସାଧାରଣତଃ ବଜେଟ୍ରେ ସମସ୍ତଙ୍କ ନଜର ଥାଏ କ'ଣ ଶସ୍ତା ହେଲା ଆଉ କ'ଣ ମହଙ୍ଗା। ଆସନ୍ତୁ ନଜର ପକାଇବା ଜେଟଲୀଙ୍କ ଏ ବଜେଟ୍ରେ କେଉଁ ସାମଗ୍ରୀ ଶସ୍ତା ହେବାକୁ ଯାଉଛି ଆଉ କେଉଁ ଜିନିଷ ମହଙ୍ଗା।
କାହା ଉପରେ ଜେଟଲୀ କର କଷିଛନ୍ତି ଆଉ କାହାକୁ ଦେଇଛନ୍ତି ରିହାତି।
ନୂଆ ଟିଭି କିଣିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। 19 ଇଞ୍ଚ ପର୍ଯ୍ୟନ୍ତ ଏଲସିଡି ଏବଂ ଏଲଇଡି ଟିଭି ପ୍ୟାନେଲ ଉପରେ ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ପୂର୍ବରୁ ଏହା 10% ଥିଲା। ଶୁଳ୍କ ଛାଡ଼ ଦ୍ୱାରା ଭାରତରେ ଏହାର ଉତ୍ପାଦନ ବଢ଼ିବ ଓ ଶସ୍ତା ହେବ। ସେହିପରି ସାଧାରଣ ପିକ୍ଚର ଟ୍ୟୁବ୍ ବିଶିଷ୍ଟ ଟିଭି ମଧ୍ୟ ଶସ୍ତା ହେବ, କାରଣ କଲର ପିକ୍ଚର ଟ୍ୟୁବ୍ ଉପରେ ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। 500ରୁ 1000 ଟଙ୍କା ମଧ୍ୟରେ ମିଳୁଥିବା ଜୋତାରେ ଆମଦାନୀ ଶୁଳ୍କ 12%ରୁ 6%କୁ ହ୍ରାସ କରାଯାଇଛି। ଏଣୁ ଏହି ଶ୍ରେଣୀର ଜୋତା ଶସ୍ତା ହୋଇପାରେ। Fatty acid, crude palm stearin ଓ ଗ୍ଲିସେରିନ୍ ଉପରେ ମୂଳ ଆମଦାନୀ ଶୁଳ୍କ ହ୍ରାସ କରାଯାଇଥିବାରୁ ପ୍ରସାଧନ ସାମଗ୍ରୀ ଓ ସାବୁନ ଶସ୍ତା ହେବ।
As a measure of relief to the footwear industry, most of which are SMEs, I propose to reduce excise duties from 12% to 6% on footwear of retail piece exceeding 500 pairs but not exceeding rupees 500 per pair, but not exceeding rupees 1000 per pair.
ତେବେ ସିଗାରେଟ, ଗୁଟକା ଓ ପାନ ମସଲା ଖାଉଥିବା ଲୋକେ ଅଧିକ ଟଙ୍କା ଗଣିବେ, କାରଣ ଜେଟଲୀଙ୍କ ବଜେଟରେ ସିଗାରେଟ ଉପରେ ଅବକାରୀ ଶୁଳ୍କ 11%ରୁ 72% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଗୁଟକା, ପାନ ମସଲା ଉପରେ 12%ରୁ 16% ପର୍ଯ୍ୟନ୍ତ ଅବକାରୀ କର ବଢ଼ିଛି। ଗୁଟକା ଓ କଡ଼ା ପାନ ମସଲା ଉପରେ 60ରୁ 70% ଏବଂ ଅଣ ଉତ୍ପାଦିତ ଟବାକୋ ଉପରେ 50ରୁ 55% ଶୁଳ୍କ ଲାଗୁ କରାଯାଇଛି।
ଏଇଟା ବଡ଼ ଖୁସିର ଜିନିଷ ଯେ ସିଗାରେଟ ଉପରେ 11%, 71% ଏକ୍ସାଇଜ ଡ୍ୟୁଟି ଆଉ ପାନ ମସଲାରେ 5ରୁ 10% ବଢ଼ିଗଲା। ଟିକେ ହୋପ୍ ହେଉଛି ଯଦି ରିଚ୍ ଲୋକମାନେ ତ ହୁଏତ ତାଙ୍କୁ କିଛି ଆଫେକ୍ଟ କରିବନି, କିନ୍ତୁ ପୁଅର ମାନେ ଯେଉଁମାନେ ପାନ ମସଲା ଲେବର ମାନେ ଖାଉଛନ୍ତି, ସେମାନେ ପାନ ମସଲା ଟିକେ କଷ୍ଟଲି ବୋଧେ କମ୍ ହେଇଯିବ। ତେଣୁ ଆମର ଟବାକୋ ରିଲେଟେଡ୍ ଡିଜିଜ୍ଟା କମ୍, ହେଲ୍ଥରେ ଟିକେ ହେଲ୍ପ କରିବ।
କୋଲ୍ଡ ଡ୍ରିଙ୍କ୍ସ ଉପରେ ସରକାର ଅତିରିକ୍ତ 5% କର ବସାଇବାକୁ ସ୍ଥିର କରିଛନ୍ତି। ତେଣୁ ଏଥିପାଇଁ କିଛି ଅଧିକ ପଇସା ଆପଣ ଦେଇପାରନ୍ତି। ସେମିତି ଷ୍ଟେନଲେସ୍ ଷ୍ଟିଲ୍ ଆମଦାନୀ ଉପରେ ଆମଦାନୀ ଶୁଳ୍କ 5%ରୁ 7.5%କୁ ବୃଦ୍ଧି କରାଯାଇଛି। ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଥଣ୍ଡା ପାନୀୟ, ପ୍ୟାକେଟ୍ ଫଳରସ ମଧ୍ୟ ମହଙ୍ଗା ହେବ। ଅନ୍ୟପକ୍ଷରେ ଏଡ୍ସ ଔଷଧ, ଦିଆସିଲ, ଏଲଇଡି ଲାଇଟ୍, ଲ୍ୟାପଟପ୍, କମ୍ପ୍ୟୁଟର, ରତ୍ନ ପଥର, କ୍ରୀଡ଼ା ସାମଗ୍ରୀ, କୀଟନାଶକ DDT, SIM card, skinny jeans, leggings ଓ ସ୍ୱିମସୁଟ୍ ଭଳି କିଛି ସ୍ୱତନ୍ତ୍ର ଧରଣର ପୋଷାକ ଶସ୍ତା ହେବା ନେଇ ଜେଟଲୀଙ୍କ ବଜେଟ୍ ପ୍ରାକ୍ ସଂକେତ ଦେଇଛି। Bureau report, OTV.
ଓଡ଼ିଶାରେ ପ୍ରତିଷ୍ଠା ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍। ଏନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଛନ୍ତି। ଏହାଛଡ଼ା ଜେଟଲୀଙ୍କ ପେଡ଼ିରୁ ଓଡ଼ିଶା ପାଇଁ ଆଉ କ'ଣ ସବୁ ବାହାରିଛି ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ରାଜ୍ୟ ଏହି ବଜେଟ୍ରୁ କେତେ ଫାଇଦା ପାଇବ, ଆସନ୍ତୁ ତା ଉପରେ ନଜର ପକାଇବା।
To meet the challenges of an increasingly complex economy, government will to
Modi ସରକାରର ପ୍ରଥମ ବଜେଟରେ ଓଡ଼ିଶା ପାଇଁ ଖୁସି ଖବର।
outside India is being taken out of right of the government to undertake retrospective legislation.
ଖଣିଜ ରୟାଲ୍ଟି ସଂଶୋଧନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ପ୍ରତି 3 ବର୍ଷରେ ଥରେ ରୟାଲ୍ଟି ସଂଶୋଧନ ହେବା କଥା, କିନ୍ତୁ ଅଗଷ୍ଟ 2009 ପରେ ଆଉ ସଂଶୋଧନ ହୋଇନାହିଁ। ସଂଶୋଧନ ହେଲେ ଓଡ଼ିଶା ଅଧିକ ରାଜସ୍ୱ ପାଇବ। ସେହିପରି ଲୁହାପଥର କ୍ଷେତ୍ରରେ ମଧ୍ୟ ଦେଖାଦେଇଥିବା ଗତିରୋଧ ଦୂର ପାଇଁ ଏମ୍ଏମ୍ଟିଆର୍ ଆକ୍ଟରେ ପରିବର୍ତ୍ତନ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
There has been a request from several state governments to revise the rate of royalty on minerals. Another revision which is due will be undertaken to ensure greater revenue to the state governments.
Chit fund ସଂସ୍ଥାକୁ ନିୟନ୍ତ୍ରଣ କରିବାକୁ ଥିବା ସଂସ୍ଥାରେ ତ୍ରୁଟିକୁ ଦୂର କରିବା ପାଇଁ ନୂଆ ଆଇନ ଅଣାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଜେଟଲୀ।
It is proposed to bridge the regulatory gap under the Price Chit Fund Money Circulation Act, 1978.
ଫଳରେ ବିଭିନ୍ନ କମ୍ପାନୀ ଏବଂ ସଂସ୍ଥା ଯେଭଳି ଗରିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଠକୁଛନ୍ତି, ତାହା ଆଉ ହୋଇପାରିବ ନାହିଁ। ଓଡ଼ିଶା ସମେତ 5ଟି ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
5 more IIMs would be set up in the state of Himachal Pradesh, Punjab, Bihar, Orissa and Maharashtra.
Himachal Pradesh, Punjab, Bihar ଏବଂ ମହାରାଷ୍ଟ୍ରରେ ମଧ୍ୟ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ ପ୍ରତିଷ୍ଠା ହେବ। ସେହିଭଳି ଦେଶରେ 4ଟି ଏମ୍ସ, 12ଟି ମେଡିକାଲ କଲେଜ ଏବଂ 5ଟି ଆଇଆଇଟି ଖୋଲିବାକୁ ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ରାଜ୍ୟ ପୋଲିସର ଆଧୁନିକୀକରଣ ପାଇଁ ଚଳିତ ଆର୍ଥିକ ବର୍ଷ ଖର୍ଚ୍ଚ ହେବ 3000 କୋଟି। ଏଥିରେ ଓଡ଼ିଶାର ଭାଗ ମଧ୍ୟ ରହିଛି। ଏଥିସହ ଆଧୁନିକୀକରଣ ସ୍କିମ୍କୁ ସମୀକ୍ଷା କରାଯିବ ବୋଲି ଜେଟଲୀ ଘୋଷଣା କରିଛନ୍ତି।
ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ସବୁଠାରୁ ବଡ଼ ବିପଦ ସାଜିଥିବା ଲାଲବାହିନୀର ମୁକାବିଲା ଉପରେ ମଧ୍ୟ ଜେଟଲୀ ଗୁରୁତ୍ୱ ଦେଇଛନ୍ତି।
Adequate funds for carrying out small but much needed development activities of this additional central assistance for left-wing extremist affected areas.
Odisha ସମେତ ଅନ୍ୟ ରାଜ୍ୟର ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକ ପାଇଁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଘୋଷଣା କରିଛନ୍ତି ଜେଟଲୀ। Bureau report, OTV.
ବଜେଟକୁ ନେଇ ଏବେ ଆସନ୍ତୁ ଦେଖିବା କ'ଣ ରହିଛି ପ୍ରତିକ୍ରିୟା।
Under the prevailing circumstances, with high inflation coupled with drought-like scenario, greater focus should have been given on agriculture, irrigation and the social sector. However, the union budget lacks focus in all these crucial areas, except for the promise of an IIM. There is nothing for Odisha in this budget.
Atal Bihari ବାଜପେୟୀଙ୍କ ସରକାର ସମୟରେ ଓଡ଼ିଶାରେ ବହୁତ କାମ ହେଇଥିଲା, ତାର ପୁନରାବୃତ୍ତି ତାଠୁ ଅଧିକା ମୋଦିଜୀଙ୍କ ସରକାରରେ ଓଡ଼ିଶାରେ ବି କାମ ଆରମ୍ଭ ହେବ। ଗତଥର ଆରମ୍ଭ ହୋଇଥିଲା ଏମ୍ସ ମିଳିବାରୁ, ଏଇଥର IIM ମିଳିବାରୁ ଆରମ୍ଭ ହେଲା। ଓଡ଼ିଶାର ଯେଉଁ ମୌଳିକ ଯୋଜନା, ଯେଉଁ ଇରିଗେସନ କଥା କୁହାଯାଇଛି, ଯେଉଁ ଗରିବ ଲୋକଙ୍କ ପାଇଁ ପ୍ରାଥମିକତାର କଥା କୁହାଯାଇଛି, କୃଷି କ୍ଷେତ୍ରରେ କଥା କୁହାଯାଇଛି, ଏସବୁର ସିଧା ସିଧା ଲାଭ ଓଡ଼ିଶା ସମାଜକୁ ମିଳିବ, ଓଡ଼ିଶା ଅର୍ଥନୀତିକୁ ମିଳିବ।
GST ଯେଉଁ ଆଜି କହିଲେ ଲାଗୁ କରିବେ, ଓଡ଼ିଶା ତା ଦେହରୁ କେତେ ଅର୍ଥ ପାଇବ ତାହାକୁ ମଧ୍ୟ ସ୍ପଷ୍ଟୀକରଣ ଦେଲେ ନାହିଁ। ଆମର ଖଣି ରୟାଲିଟି ଉପରେ ବି ସ୍ପଷ୍ଟୀକରଣ ନାହିଁ। IIM ଯେଉଁ ଡିକ୍ଲେୟାର କରିଛନ୍ତି ତାର କିଛି ଟାଇମ୍ ଲିମିଟ୍ ଦେଇନାହାନ୍ତି, ତା ପାଇଁ ଅର୍ଥ କେତେ ବରାଦ କରିଛନ୍ତି ତା ବି ମଧ୍ୟ ସ୍ପଷ୍ଟୀକରଣ ନାହିଁ। ଏବଂ ଟାଇମ୍ ଲିମିଟ୍ ନଥିଲେ ସେ ପ୍ରକଳ୍ପ କେବେ ସରିବ ସେ ବି କହିହେବ ନାହିଁ। ଏହାଦ୍ୱାରା ଜଣାଯାଉଛି ଯେ ଇଏ ଗୋଟେ ଲୋକ ଦେଖାଣିଆ ଏବଂ ସେ ଅନେକ ଗୁଡ଼ିଏ ସେକ୍ଟରକୁ ଖୁସି ରଖିବା ପାଇଁ ଟୋକେନ୍ ମନି ରଖିକି ଏ ବଜେଟକୁ ପେଶ କରିଛନ୍ତି।
IIM ବ୍ୟତୀତ ଆଉ କିଛି ପ୍ରାୟ ନାହିଁ। ଗୋଟେ ହର୍ଟିକଲଚର ୟୁନିଭର୍ସିଟି ଯେଉଁଟା ଓଡ଼ିଶାକୁ ଆସିବା କଥା, ସେ ଗଲା ହରିୟାଣାକୁ, ଯେଉଁଠି ହର୍ଟିକଲଚରର ନାଁ ଗନ୍ଧ ନାହିଁ। ତୁତିକୋରିନ୍ ଏବଂ କାକିନାଡ଼ା ମାନେ ଏମାନଙ୍କୁ ସବୁ ଯେଉଁ ପ୍ରାଧାନ୍ୟ ଦିଆଗଲା, ଓଡ଼ିଶାରେ ଆମେ ଏତେ ବନ୍ଦର ସମ୍ପ୍ରସାରଣ କରୁଛୁ, ସେଥିପାଇଁ କିଛି ନାହିଁ।
ଆମେ ନିକଟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 2000 କୋଟିର ଦାବି ରଖିଥିଲୁ ଏବଂ ଏଇ ଦିଗରେ ସେ ଦେଶ ପାଇଁ 15,000 କୋଟି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଓଡ଼ିଶାକୁ ଆମର ଯାହା ଦାବି ଥିଲା ସେଟା ମିଳିବ। ଓଡ଼ିଶାର ଦ୍ୱିତୀୟ ଗୋଟେ ବହୁତ ବଡ଼ ଦାବି ବହୁତ ବର୍ଷ ହେଲା ଥିଲା ଯେ ଖଣିଜ ପଦାର୍ଥ ଉପରେ ଯେଉଁ ରୟାଲ୍ଟି, ତାକୁ ଲବି ମାନେ ସବୁ ମିଶିକି କମ୍ ରଖନ୍ତି, ଯାହା ଜରିଆରେ କି ଆମ ରାଜ୍ୟକୁ ଟିକସ ମିଳେ। ଏଇଟା ଆମର ଦାବିକୁ ସେ ରକ୍ଷା କରିବା ପାଇଁ ଆଜି କହିଛନ୍ତି ଯେ ମିନେରାଲ ରୟାଲ୍ଟି ବଢ଼ାଯିବ। ଆମେ ଆଶା କରୁଛୁ ଯେ ତାକୁ ଯଦି ଚଞ୍ଚଳ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ଓଡ଼ିଶା ପାଇଁ ଭଲ ହେବ।
କଥା କେତେ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ବା ଏଫ୍ଡିଆଇକୁ ସରକାର ପ୍ରୋତ୍ସାହିତ କରିଛନ୍ତି।
Now want to be a part of the new more than fair in dealing.
Insurance କ୍ଷେତ୍ରରେ ଏଫ୍ଡିଆଇକୁ 26ରୁ 49%କୁ ବୃଦ୍ଧି କରିବା ପାଇଁ ବଜେଟ୍ରେ ପ୍ରସ୍ତାବ ଦିଆଯାଇଛି।
For a venture capital in the MSME sector, it is proposed to establish equity, quasi-equity, soft loan and other risk capitals for project operation.
ସେହିପରି ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ମଧ୍ୟ FDI 26ରୁ 49%କୁ ବଢ଼ାଇବା ପାଇଁ ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଉଭୟ insurance ଓ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ
NHAI will set aside a further sum of rupees 500 crores.
Come aspirational.
ପୁଞ୍ଜିନିବେଶ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାରତୀୟ ପରିଚାଳନା ଏବଂ foreign investment promotion board ବା FIPB ନିୟନ୍ତ୍ରଣ ମାଧ୍ୟମରେ
They now want to be a part of the new more than fair in dealing.
For a venture capital in the MSME sector, it is proposed to establish equity, quasi
କାର୍ଯ୍ୟକାରୀ ହେବ। ସେଭଳି ପ୍ରତିରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। 2014-15 ଆର୍ଥିକ ବର୍ଷରେ ଏହି କ୍ଷେତ୍ର ପାଇଁ ମୋଟ 2,29,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 5,000 କୋଟି ଟଙ୍କା ଅଧିକ।
Policy regime that will result in.
ସୀମାବର୍ତ୍ତୀ ଅଞ୍ଚଳରେ ରେଳ ବ୍ୟବସ୍ଥାର ବିକାଶ ପାଇଁ 1,000 କୋଟି, one rank one pension ବ୍ୟବସ୍ଥା ପାଇଁ 1,000 କୋଟି ଏବଂ ପ୍ରିନ୍ସେସ୍ ପାର୍କରେ ୱାର୍ ମେମୋରିଆଲ ପ୍ରତିଷ୍ଠା ପାଇଁ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି।
Currently, we permit 26% FDI in defense manufacturing. The composite cap of foreign exchange is being.
ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡ ଗଠନ ହେବ, ଏଥିପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି।
As Finance Minister, I am bound to usher in a policy regime that will result in.
ସେହିଭଳି national police memorial ନିର୍ମାଣ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି।
Establish agricultural university. Currently, we permit
Modi ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ନାରୀ ସଶକ୍ତିକରଣ ଉପରେ। ମହିଳା ଓ ଶିଶୁ କନ୍ୟାଙ୍କ ସୁରକ୍ଷା ଓ ଶିକ୍ଷା ପାଇଁ ସରକାର ପ୍ରଥମ ଥର ଲାଗି ଆରମ୍ଭ କରିବାକୁ ଯାଉଛନ୍ତି Beti Bachao Beti Padhao ଯୋଜନା।
is unquestionable. Vast economies were the primary concern. The considering that we have 2 years of low GDP growth and almost able to bring a final solution in this course of this year and approve the legislative scheme which enables the introduction of the GST.
ଏଥିପାଇଁ ବଜେଟ୍ରେ 100 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ସ୍କୁଲ ସମୟରୁ ହିଁ ମହିଳାଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରିବାକୁ ପଡ଼ିବ। ତେଣୁ ସ୍କୁଲ ପାଠ୍ୟକ୍ରମରେ ସ୍ୱତନ୍ତ୍ର ବିଷୟ ରଖିବାକୁ ଯୋଜନା କରାଯାଇଛି। ଗମନାଗମନ ବେଳେ ମହିଳାଙ୍କ ସୁରକ୍ଷା ପାଇଁ ନୂଆ ସ୍କିମ୍ ଆରମ୍ଭ ହେବ। ପାଇଲଟ ପ୍ରୋଜେକ୍ଟ ହିସାବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ 50 କୋଟି ଓ ଗୃହ ବିଭାଗ 150 କୋଟି ଟଙ୍କା ଖର୍ଚ୍ଚ କରିବ।
Government to undertake retrospective legislation is unquestionable.
ଏହି ଯୋଜନା ବଡ଼ ସହରରେ ଲାଗୁ ହେବ।
Vast economies were the primary concern.
ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲରେ women crisis management centre ଖୋଲିବାକୁ ପ୍ରସ୍ତାବ ରହିଛି।
The considering that we have 2 years of low GDP growth and almost able to bring a final solution in this course of this year and approve the legislative scheme which
ଏଥିପାଇଁ ନିର୍ଭୟା ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ।
ଅନ୍ୟ ଖବରକୁ ଆସିବା, ବିଧାନସଭା ଖବର। ବିଧାନସଭାରେ ବିଜୁଳି କାଟ ତାତି ଅଘୋଷିତ ବିଦ୍ୟୁତ କାଟ ପାଇଁ ସରକାରଙ୍କୁ ଦାୟୀ କରି ବିରୋଧୀ ଅଭିଯୋଗ କରିଥିଲେ ରାଜ୍ୟରେ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନିର୍ବାଚନ ଇସ୍ତାହାରରେ 24 ଘଣ୍ଟା ବିଜୁଳି ଦେବାର ପ୍ରତିଶ୍ରୁତି ଦେଇଥିବା ସରକାରଙ୍କ ଅପାରଗତା ପଦାରେ ପଡ଼ିଯାଇଛି। ଜବାବରେ ଶକ୍ତିମନ୍ତ୍ରୀ କହିଥିଲେ କମ୍ ବର୍ଷା ଯୋଗୁଁ ସାମୟିକ ସମସ୍ୟା ହୋଇଛି।
ବିଜୁଳି ସଙ୍କଟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଣି ଅଭିଯୋଗ କଲେ ରାଜ୍ୟରେ ଅଘୋଷିତ ବିଜୁଳି କାଟ ପାଇଁ ସରକାର ଦାୟୀ। ସହରାଞ୍ଚଳରେ 2ରୁ 8 ଘଣ୍ଟା ଓ ଗ୍ରାମାଞ୍ଚଳରେ ମନଇଚ୍ଛା ଓ କେଉଁଠି କେଉଁଠି 8ରୁ 12 ଘଣ୍ଟା ବିଜୁଳି କଟୁଛି। ସଚିବାଳୟ ଓ ଏମ୍ଏଲ୍ଏ କଲୋନୀ ବି ଏଥିରୁ ବାଦ୍ ପଡୁନି। ନିର୍ବାଚନ ଇସ୍ତାହାରରେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତେଣୁ ସରକାରଙ୍କ ଅପାରଗତା ପଦାରେ ପଡ଼ିଛି। ବିଜୁଳି କାଟ ସହ ଲୋ ଭୋଲ୍ଟେଜ ଯୋଗୁଁ ଚାଷ ଜମିରେ ଲିଫ୍ଟ ଇରିଗେସନ ବି ଅଚଳ। କମ୍ପାନୀ ସହ ଚୁକ୍ତି କରି ବାହାର ରାଜ୍ୟକୁ ସରକାର ବିଜୁଳି ଦେଉଛନ୍ତି।
ଅଘୋଷିତ ଲାଇନ୍ କାଟ କରାଯାଇକରି ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭୁବନେଶ୍ୱରରେ କଟାଯାଉଛି। ଗାଁ ଗହଳିର ସିଚୁଏସନ୍ ଆହୁରି ଶୋଚନୀୟ। ନିଜେ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ, ନିଜ ପ୍ରତିଶ୍ରୁତି ନିଜେ ପାଳନ କରିପାରୁନାହାନ୍ତି, ଭାରି ଅତ୍ୟନ୍ତ ଦୁଃଖଦାୟକ।
କୌଣସି ଅଞ୍ଚଳ ସାରା ଓଡ଼ିଶାର ବାକି ନଥିଲା ଯେଉଁ ଅଞ୍ଚଳରେ ଅଘୋଷିତ ବିଜୁଳି କାଟ ହେଉନଥିଲା, ତାକୁ ସେ ଘୋଷଣା କରିଦେଲେ। ଏ ବିଜୁଳି ସଙ୍କଟ କେବେ ସମାପ୍ତ ହେବ? ଓଡ଼ିଶାରେ ପାଣି ଅଛି, ଖଣି ଅଛି, କୋଇଲା ଅଛି, ସବୁ ବ୍ୟବସ୍ଥା ଥିଲା ପରେ 14 ବର୍ଷ ଶାସନ କଲା ପରେ କାହିଁକି ଏ ପ୍ରକାର ଅସୁବିଧା ହେଉଛି? ପିଲା ଛୁଆ ପାଠ ପଢ଼ି ନାହାନ୍ତି ପାରୁନାହାନ୍ତି, କଳକାରଖାନା ଠିକ ହିସାବରେ ଚାଲି ପାରୁନାହିଁ।
ବିଜୁଳି କାଟକୁ ସ୍ୱୀକାର କରି ଶକ୍ତିମନ୍ତ୍ରୀ କହିଥିଲେ, ଏଥିପାଇଁ ସରକାର ନୁହେଁ ବରଂ ପ୍ରକୃତି ଦାୟୀ। କମ୍ ବର୍ଷା ଯୋଗୁଁ ଜଳବିଦ୍ୟୁତ ଉତ୍ପାଦନରେ ବାଧା ଉପୁଜିଥିବାରୁ ସାମୟିକ ସମସ୍ୟା ହୋଇଛି। ବିଜେଡି ବିଧାୟକ ବି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟ ପାଇଁ ଦୈନିକ 3100 ମେଗାୱାଟ ବିଜୁଳି ଦରକାର ପଡୁଥିବା ବେଳେ ମିଳୁଛି 2650 ମେଗାୱାଟ। 4-5 ଦିନ ହେବ 450ରୁ 500 ମେଗାୱାଟ ବିଜୁଳି ନିଅଣ୍ଟ ପଡୁଛି। ସଙ୍କଟକୁ ଦେଖି ସରକାର ଓଡ଼ିଶା ଇଲେକ୍ଟ୍ରିସିଟି ଆକ୍ଟର ଧାରା 11 ଲାଗୁ କରି ବାହାର ରାଜ୍ୟକୁ ବିଦ୍ୟୁତ ବିକ୍ରି ଉପରେ କଟକଣା କରିଛନ୍ତି।
ଭିତରେ 450ରୁ 500 ମେଗାୱାଟ ସର୍ଟେଜ ଚାଲିଛି, which is force majeure. ଏଟା ସରକାର ପାଇଁ ସେତେ ଦାୟୀ ନୁହଁ, ନେଚର କରିଛି ଏଟାକୁ। କିନ୍ତୁ ଆମେ ବହୁତ ଚେଷ୍ଟିତ, ଏଟା ସାମୟିକ, ଟିକେ ବର୍ଷା ଇମ୍ପ୍ରୁଭ୍ କରିଗଲେ ଏଟା ହବ, କୌଣସି କିଛି କଥା ନାହିଁ। କିନ୍ତୁ ଏଟା ଫୋର୍ସ ମେଜର, ଆମେ ଏଟା ଫୋର୍ସ ମେଜର ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ 2-3 ଦିନ ଭିତରେ ଯେହେତୁ ମେଘ ହବ, ତେଣୁ ଏଇ ଯୋଉ ଆମର ପାୱାର କଟ୍ର ସିଚୁଏସନ ଯୋଉଟା ଆସିଛି ସେଟା ହବ ନାହିଁ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। କ୍ୟାମେରାମ୍ୟାନ ସୁବ୍ରକାନ୍ତ ଭବାନୀ ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ମହଙ୍ଗା ହେଲା ବୈଷୟିକ ଶିକ୍ଷା। ଏଣିକି ବିଟେକ୍, ଏମ୍ଟେକ୍, ଏମ୍ବିଏ ଓ ଏମ୍ସିଏ ଭଳି ବିଷୟରେ ପାଠ ପଢ଼ିବାକୁ ହେଲେ ପିଲାଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏସବୁ କୋର୍ସ ପାଇଁ ସରକାରୀ ଇଞ୍ଜିନିୟରିଂ କଲେଜରେ ଫି ପରିମାଣ ଦୁଇଗୁଣାରୁ ଅଧିକ ବୃଦ୍ଧି କରାଯାଇଛି। ଘରୋଇ କଲେଜଗୁଡ଼ିକ ମଧ୍ୟ ଫି ବୃଦ୍ଧି କରିଛନ୍ତି। ସରକାରୀ କଲେଜରେ ଇଞ୍ଜିନିୟରିଂ କୋର୍ସ ଫି ପୂର୍ବରୁ ବର୍ଷକୁ 16,000 ଟଙ୍କା ଥିଲା, ଏବେ ଦେବାକୁ ପଡ଼ିବ 33,400 ଟଙ୍କା। ସେହିପରି ଘରୋଇ କଲେଜରେ ଇଞ୍ଜିନିୟରିଂ ପାଇଁ ସର୍ବାଧିକ ଫି ଥିଲା 68,000 ଟଙ୍କା, ଏବେ ହୋଇଛି 89,000 ଟଙ୍କା। ଏମ୍ବିଏ, ଏମ୍ସିଏ, ଏମ୍ଟେକ୍ ଓ ବି ଆର୍କ ଭଳି କୋର୍ସରେ ମଧ୍ୟ ଫି ବଢ଼ିଛି। ରାଜ୍ୟର 7ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ଥିବା ମୋଟ 4000 ବିଟେକ୍ ସିଟ୍ ଏବଂ 45ଟି ଘରୋଇ କଲେଜରେ ଥିବା 38,000 ସିଟ୍ ପାଇଁ ଏବର୍ଷ ବର୍ଦ୍ଧିତ ଫି ଲାଗୁ ହେବ। ଫି ନିର୍ଦ୍ଧାରଣ ପାଇଁ ଗଠିତ କମିଟି ସରକାରଙ୍କୁ ଫି ବୃଦ୍ଧି ଲାଗି ସୁପାରିଶ କରିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଷ୍ଟ୍ରକ୍ଚର କମିଟି ଗଲା କାଲି ରାଜ୍ୟ ସରକାର ସେମାନେ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସେଇ ନିର୍ଦ୍ଧାରିତ ଫି ଅନୁସାରେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବେ।
12 ତାରିଖରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସାରା ରାଜ୍ୟରେ ଆମେ ବିଭିନ୍ନ ବିଭିନ୍ନ ଜାଗାରେ ସବୁ ନୋଡ଼ାଲ ସେଣ୍ଟର ଆମର କରିଛୁ।
ଗୃହଯୁଦ୍ଧ ବିପନ୍ନ ଇରାକରେ ଫସିଥିବା 4 ଜଣ ଓଡ଼ିଆ ଫେରିଆସିଛନ୍ତି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର। ଭାରତୀୟଙ୍କୁ ଇରାକରୁ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରାଳୟ ଉଦ୍ୟମ ଜାରି ରଖିଛି। କେନ୍ଦ୍ରାପଡ଼ା ସାଂସଦ ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହ ହେଲ୍ପଲାଇନ୍ ନମ୍ବର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ଇରାକରେ ଫସିଥିବା ପୁଅ ଚିନ୍ତାରେ ପରିବାର ଲୋକଙ୍କ ମୁହଁରୁ ହଜିଯାଇଥିବା ହସ ଫେରିଆସିଛି। ସନ୍ତୋଷ ମହାଳିକ, ଦେବାଶିଷ ରାଉତ ଓ ମଦନ ମଲ୍ଲିକ ଘରକୁ ଫେରିବା ପରେ ଘରେ ଖୁସିର ଲହରୀ। ଇରାକରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ କାରଖାନା ବନ୍ଦ ହୋଇଗଲା। ଏକ ପ୍ରକାର ବନ୍ଦୀ ଜୀବନ କାଟିବାକୁ ପଡୁଥିଲା ଏମାନଙ୍କୁ।
ଆମେ ଘରକୁ ମଧ୍ୟ ଫୋନ୍ କରି ଚାଲିଥିଲୁ। ସରକାର ତରଫରୁ ସେଠି ୱାଇଫାଇ ଆଉ ଇଣ୍ଟରନେଟ୍ ବନ୍ଦ ହେଇଯିବାରୁ ଆମେ ଯୋଗାଯୋଗ ଘର ସାଙ୍ଗରେ ରଖିପାରିଲୁ ନାହିଁ। ଘର ଲୋକ ବହୁତ ବ୍ୟସ୍ତ ହେଉଥିଲେ।
ଆମର ଓଟିଭି ମାନେ ଇଏ କରିବାରୁ, ବୈଜୟନ୍ତ ପଣ୍ଡା କିଛି କଥାବାର୍ତ୍ତା କରିବାରୁ ଦିଲ୍ଲୀ ଉପରେ ସେଠୁ ଆମ୍ବାସି ଯାଇ ନେଇକି ଆମକୁ ଆସିଲା, ନହେଲେ ତ ଆମର ଆସିବାର କିଛି ଇଏ ନଥିଲା।
ଇରାକରୁ ଫେରିଥିବା ଅକ୍ଷୟ ବେହୁରା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି। ଆଲୋଚନା କରୁଛନ୍ତି ଓ ତଥ୍ୟ ଦେଉଛନ୍ତି ଇରାକରେ ଫସି ରହିଥିବା ଅନ୍ୟ ଲୋକଙ୍କ ବାବଦରେ। ସାଂସଦ କହିଛନ୍ତି, ଅନ୍ୟ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି।
ବୈଦେଶିକ ମନ୍ତ୍ରୀଙ୍କ ସହିତ ଯାଇ ଯେଉଁ ବାର୍ତ୍ତାଳାପ କରି ଯେଉଁ ଆମ କେନ୍ଦ୍ରାପଡ଼ାର ଯେତେ ଲୋକ ଥିଲେ ତାଙ୍କର ଯେଉଁ ଲିଷ୍ଟ ଦେଇ ଇଏ କଲା ପରେ, ତାପରେ ମୁଁ ଆଜି ସକାଳେ ଦେଖିଲି ଯେ ସାରଙ୍କର ଯେ କି ହେଲ୍ପଲାଇନ୍ ଗୋଟା ଖୋଲାଯାଇଛି। ସେ ହେଲ୍ପଲାଇନ୍ ଖୋଲାଯିବା ଦ୍ୱାରା ମୁଁ ତାଙ୍କ ସହିତ ଯୋଗାଯୋଗ କରି ଆସି ତାଙ୍କ କତିରେ ପହଞ୍ଚିଛି।
ଇରାକରେ ଆମର 6ଟି କ୍ୟାମ୍ପ ଖୋଲାଯାଇଛି ଭାରତ ସରକାର ଦ୍ୱାରା ଏବଂ ବିଭିନ୍ନ ସହରମାନଙ୍କରେ କିମ୍ବା ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଫୋନ୍ ନମ୍ବର କିମ୍ବା ତାଙ୍କର ଠିକଣା ମିଳିଲେ ସେ ଅନୁସାରେ ଫଲୋ ଅପ୍ କରିକି ତାଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରାଯାଉଛି।
ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 2011ରୁ 2014 ଫେବୃଆରୀ ମାସ ମଧ୍ୟରେ 209 ଜଣ ଓଡ଼ିଆ ଇରାକ ଯାଇଥିଲେ। ତେବେ ସେଠାରେ କେତେ ଜଣ ଫସି ରହିଛନ୍ତି ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ମାମଲାରେ ଶାରଦା ଗ୍ରୁପ୍ର ମୁଖ୍ୟ ସୁଦୀପ୍ତ ସେନ ଏବଂ ଉଲିବୁରୁ ଖଣି ମହାଲୁଟ୍ ମାମଲାର ଦୀପକ ଗୁପ୍ତା ଓ ତାଙ୍କ ସହଯୋଗୀଙ୍କୁ 10 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଓଡ଼ିଶାର ଜମାକାରୀଙ୍କଠାରୁ ସୁଦୀପ୍ତ ନେଇଥିବା ଅର୍ଥ କେଉଁଠି ବିନିଯୋଗ କରିଛନ୍ତି ସେ ନେଇ ସୁଦୀପ୍ତଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗତ ଜୁଲାଇ 3 ତାରିଖରେ ସୁଦୀପ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ କୋଲକାତାରୁ ଭୁବନେଶ୍ୱର ଅଣାଯାଇଥିଲା। ସେପଟେ ଉଲିବୁରୁ ଖଣି ଦୁର୍ନୀତିରେ ଅଭିଯୁକ୍ତ ଦୀପକ ଗୁପ୍ତା ଓ ତାଙ୍କ ସହଯୋଗୀ ସତ୍ୟବ୍ରତ ରାଉତଙ୍କୁ ମଧ୍ୟ 10 ଦିନ ପାଇଁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାୟ 1800 କୋଟି ଟଙ୍କାର ଉଲିବୁରୁ ଖଣି ମହାଲୁଟ୍ର ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ନେଇ ଦୀପକ ଓ ସତ୍ୟବ୍ରତଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। ଘୋଷଯାତ୍ରାର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆଜି ରଥ ଉପରୁ ରତ୍ନ ସିଂହାସନକୁ ଯିବେ ତିନି ଠାକୁର। ପରମ୍ପରା ଅନୁସାରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ରଥରେ ଚାରମାଳ ବନ୍ଧାଯିବ। ତାପରେ ଠାକୁରମାନଙ୍କୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରାଯିବ। ନୀଳାଦ୍ରି ବିଜେ ସମୟରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ ପାଇଁ ତାଙ୍କୁ ରସଗୋଲା ଖୁଆଇବାର ପରମ୍ପରା ରହିଛି। ନୀଳାଦ୍ରି ବିଜେ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମୁଛି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ମୋଦି ସରକାରର ପ୍ରଥମ ବଜେଟ୍, ଆୟକର ସୀମା 2ରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି। ବରିଷ୍ଠ ନାଗରିକଙ୍କ ପାଇଁ ଛାଡ଼ ସୀମା 2.5ରୁ ହେଲା 3 ଲକ୍ଷ ଟଙ୍କା। ଶସ୍ତା ହେଲା TV, computer, laptop, LED light, SIM card, jeans, cosmetics ଓ ସାବୁନ। ମହଙ୍ଗା ସିଗାରେଟ୍, ଗୁଟଖା, ପାନ ମସଲା, କୋଲ୍ଡ ଡ୍ରିଙ୍କ୍ସ ଓ ଷ୍ଟିଲ୍ ଜିନିଷ। ବଜେଟ୍ରୁ ଓଡ଼ିଶା ପାଇଲା କ'ଣ? ପ୍ରତିଷ୍ଠା ହେବ ଆଇଆଇଏମ୍, ଖଣି ରୟାଲ୍ଟି ସଂଶୋଧନ, ନୂଆ ଚିଟ୍ଫଣ୍ଡ ଆଇନ ଓ ପୋଲିସ ଆଧୁନିକୀକରଣ ବାବଦରେ ବି ମିଳିବ ଲାଭ। ଦେଶର ସୁରକ୍ଷା ପାଇଁ 2,29,000 କୋଟିର ବ୍ୟୟବରାଦ। ପ୍ରତିରକ୍ଷା ଓ ଇନ୍ସ୍ୟୁରାନ୍ସ କ୍ଷେତ୍ରରେ 49% ପର୍ଯ୍ୟନ୍ତ ଲାଗିପାରିବ ବିଦେଶୀ ପୁଞ୍ଜି। ମହିଳାଙ୍କୁ ବି ଗୁରୁତ୍ୱ। ବିଧାନସଭାରେ ବିଜୁଳି ତାତି, ଅଘୋଷିତ ପାୱାର କଟ୍ ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ମନ୍ତ୍ରୀ କହିଲେ ସରକାର ନୁହେଁ, ପ୍ରକୃତି ଦାୟୀ। କମ୍ ବର୍ଷା ଆଣିଛି ସମସ୍ୟା। ମହଙ୍ଗା ହେଲା ବୈଷୟିକ ଶିକ୍ଷା, ଏଣିକି ବିଟେକ୍, ଏମ୍ଟେକ୍, ଏମ୍ବିଏ ଓ ଏମ୍ସିଏ ଭଳି ବିଷୟ ପଢ଼ିବାକୁ ହେଲେ ଦେବାକୁ ପଡ଼ିବ ଡବଲ ଟଙ୍କା। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଫି ବୃଦ୍ଧି। ଏବଂ ଇରାକରୁ ଫେରିଲେ କେନ୍ଦ୍ରାପଡ଼ା ଜିଲ୍ଲାର 4 ଓଡ଼ିଆ, ପରିବାରରେ ଖୁସି। ସାଂସଦଙ୍କୁ ଭେଟି ତଥ୍ୟ ଦେଲେ ପୀଡ଼ିତ। ସାଂସଦ କହିଲେ ଅନ୍ୟମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ବୁଲେଟିନ୍କୁ ଏଇଠି ରଖିବା। ନୀଳାଦ୍ରି ବିଜେର ସିଧା ପ୍ରସାରଣ ଦେଖିବାକୁ ଏବେ ଯିବା ଶ୍ରୀକ୍ଷେତ୍ର। ନମସ୍କାର।